ନମସ୍କାର, ଆଜି ମୁଁ ବ୍ରେଡ଼ର ଉପମା ତିଆରି କରିବି। ମାତ୍ର 10 ମିନିଟ୍ରେ ଏହି ଉପମା ତିଆରି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଠି ଗୋଟା ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ଏହି ବ୍ରେଡ଼୍ର ସାଇଡ଼୍ ଗୁଡ଼ିକୁ କାଟିକି ମଧ୍ୟ ନେଇପାରିବେ। ତ ଏବେ ଆମେ ଏହି ବ୍ରେଡ଼୍କୁ ହାଲକା ଟିକେ ସେକି ନେବା। ସେକିବା ପାଇଁ ମୁଁ ଏଠି ଗୋଟେ ତାୱା ଗରମ କରି ନେଇଛି ଆଉ ବ୍ରେଡ଼୍କୁ ହାଲକା ସେକିବା ଲୋ ଫ୍ଲେମ୍ରେ। ଆପଣମାନେ ବ୍ରେଡ଼୍କୁ ଡାଇରେକ୍ଟ ବି ଉପମା କରିପାରିବେ। ତ ଦୁଇ ସାଇଡ଼୍ ଭଲସେ ସେକି ହେଇଗଲାଣି। ଏବେ ଆମେ ବ୍ରେଡ଼୍କୁ ବାହାର କରିକି ଆଉ ବାକି ତକ ଯେତିକି ବ୍ରେଡ଼୍ ଅଛି ତାକୁ ମଧ୍ୟ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିଥିବେ। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍କୁ ସେକି ନେଇଛି। ତ ଏବେ ଆମେ ଗୋଟେ ଚାକୁ ନେଇକି ବ୍ରେଡ଼୍ ଗୁଡ଼ିକୁ କାଟି ନେବା। ଆପଣମାନେ ନିଜ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ ରଖିପାରିବେ। ଦେଖନ୍ତୁ, ସବୁତକ ବ୍ରେଡ଼୍କୁ ମୁଁ କାଟି ନେଇଛି। ତେବେ ଚାଲନ୍ତୁ ଏବେ ତା'ର ଉପମା ତିଆରି କରିବା। ଫାଷ୍ଟ ଆମେ ଗୋଟେ କଡ଼େଇ ବା ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା, 1 ଚାମଚ ବୁଟ ଡାଲି ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ପିଆଜକୁ ଆମେ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଭଜା ବାଦାମ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଆଜ ହାଲକା ଟିକେ ଲାଲ ହେଇଗଲାଣି। ତ ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ପକାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ପିଆଜକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆମ ମସଲା ତ ହେଇଗଲାଣି। ତ ଏବେ ଏଥିରେ ବ୍ରେଡ଼କୁ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବ୍ରେଡ଼କୁ କୁକ୍ କରିବା। ଦେଖନ୍ତୁ, ବ୍ରେଡ଼୍ ସଫ୍ଟ ହେଇ ଆସିଲାଣି। ତ ଏବେ ଏଥିରେ କଟା ଧନିଆ ପତ୍ର ପକାଇବା।
ଭଲ ଭାବରେ ମିଶାଇ ନେବା। ବହୁତ କମ୍ ଟାଇମ୍ରେ ଏହି ଜଳଖିଆ ତିଆରି ହେଇଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ କମ୍ ଟାଇମ୍ରେ ବ୍ରେଡ ଉପମା ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।